ଯେଉଁଟାକି 13 ଫୁଟ 13.5 ଫୁଟ ହେବ, ମାଲ ଲୋଡ଼ ହେଉଛି। ଦେଖନ୍ତୁ, ଚଉଡ଼ା ମାଲ ଏପଟକୁ 3 ଫୁଟ, ଏପଟକୁ ବି 3 ଫୁଟ, ପୁରା ଚଉଡ଼ା ମାଲ। ଦେଖିପାରୁଥିବେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଚୌଦ୍ୱାର କଟକ, ଯେଉଁଠିକି ତ ଏଠି ରୁହା ହେବ। ରାତି 12ଟାରେ ପୁଣି ଷ୍ଟାର୍ଟ ମାରିକି ଚାଲା ହେବ ପାରାଦୀପ ପୋର୍ଟ। ତ ଦେଖୁଥିବେ, ତ ଏପଟକୁ 3 ଫୁଟ 4 ଫୁଟର ମାଲ ବାହାରିଛି। ନାଇଁ, ଏପଟେ ବି 3 ଫୁଟ 4 ଫୁଟର ମାଲ ବାହାରିଛି, ଦେଖିପାରୁଥିବେ। ତ ଗଲାବେଳେ ପୁରା ରୋଡ଼ ଗୋଟା ଯାକ କଭର କରିକି ଯାଉଛି। ତା ସହିତ ମୋ ସହିତ ଅଛନ୍ତି ଆହୁରି ଏକରୁ ଦୁଇଟା ଗାଡ଼ି ଆମର। ତାପରେ ଆଗରେ ବି ତିନିଟା ଗାଡ଼ି ଅଛନ୍ତି ଆମର। ତିନିଟା ଗାଡ଼ି ଆହୁରି ଅଛନ୍ତି ଏବଂ ଏକ ଚାରିଟା। ପୁରା ରୋଡ଼କୁ ପୁରା କଭର କରିକି ଚାଲିଛୁ ଆମେ। ଆଉ ଦିନରେ ତ ଯାଇ ହେବନି, ରାତିରେ ବାହାର, ରାତିରେ ଯାହା ହେବ। ତ ଆଜି ଟାଇମ୍ ମିଳିଲା, ଟିକେ ଚିକେନ୍ ତରକାରୀ ବି ହେଇଗଲା ଆଜି ଆମର। ଦେଖନ୍ତୁ, ଚିକେନ୍ ତରକାରୀ ଚାଲିଛି। ତ ସବୁ ଛିଡ଼ା ହେଇଛି, ସବୁ ଛିଡ଼ା ହେଇଛି ଲାଇନ୍ରେ। ରାତି 12ଟା ପରେ ଆମେ ଯିବୁ, ତ ଚିକେନ୍ ତରକାରୀ ଯିବୁ, ଚାଲିଛି। ଆଉ ଦେଖନ୍ତୁ, ପୁରା ରୋଡ଼ଟା ପୁରା ବ୍ଲକ୍ କରିକି ଚାଲିଛୁ ଆମେ। ଆମର ତ ଏମିତି ଚାରିଟା ଗାଡ଼ି ପୁରା ଆଗ ପଛ ହେଇକି ଯାଉଛି। ଦେଖ, ରୋଡ଼ ପୁରା ହଲେଇକି ଆସିଛି, ଦେଖିପାରୁଥିବେ, ପୁରା ରୋଡ଼ ପୁରା ମଝିରେ। ଦେଖନ୍ତୁ, ବାଁ ପଟର ଆଇରନ୍ ଗାଡ଼ି ଜାମ୍ ଲାଗିଛନ୍ତି ପୁରା ଲାଇନ୍। ତ ଆମେ ସବୁ ଡାହାଣ ଡାହାଣ ପୁରା ଯାଉଛୁ, ଡାହାଣ ଡାହାଣ ପୁରା ଯାଉଛୁ। ଆମର ଆମ କମ୍ପାନୀ ଗାଡ଼ି ବୋଲେରୋ ଆଗରେ ଯାଇଛି ନେଇକି। ଦେଖନ୍ତୁ, ପାରାଦୀପ ରୋଡ଼ରେ ଯାଉଛୁ, ପୁରା ରାସ୍ତା କଭର। ଆଗ ପଛ ଚାରିଟା ଗାଡ଼ି ଯାଉଛି, ପୁରା ରାସ୍ତା ଜାମ୍। ଫାଇନାଲ ପାରାଦୀପ ପୋର୍ଟ ପାଖାପାଖି ଆସିକି ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ, ଆମର 3 ନମ୍ବର ଗେଟ୍। ଆମେ ଯିବୁ ସିଧା ଆହୁରି ପୁରା 2 ନମ୍ବର ଗେଟ୍, 5 ନମ୍ବର ଗେଟ୍ ବା। ପୁରା ସର୍ଟକଟ୍ ଯାଉଛି, ପୁରା ସର୍ଟକଟ୍ ଯାଉଛି ଗାଡ଼ି। ଟିକେ ଏପଟ ସେପଟ ମାନେ କା ଦେହରେ ନହେଲେ ଏ ଗଛରେ ପିଟି ହେଇକି ଯାଇପାରେ। ତ ତେଣୁକରି ବହୁତ ସତର୍କତା ସହିତ ଯାଉଛୁ, ଦେଖିପାରୁଥିବେ। ତ ଆମେ ଫାଇନାଲ୍ ଆସିକି ପୋର୍ଟରେ ପହଞ୍ଚିଗଲୁ। ଏଇଟା ଦେଖୁଥିବେ କଣ୍ଟେନର ୟାର୍ଡ଼। ପୋର୍ଟରେ ତ ଭିଡ଼ିଓ କରିବା ମନା, ତଥାପି ଚେକ୍ କରିଦେଉଛି ଟିକେ। ତ ଏପଟେ ବି ଗଦା ହେଇଛି ସ୍କ୍ରାପ୍ ମାଲ, ପ୍ଲାଣ୍ଟ ଯିବ। ଦେଖନ୍ତୁ, ଏପଟେ ସିଫ୍ଟିଂ ହେଉଛି ମାଲ, ଯେଉଁଟା ବାହାର ଦେଶକୁ ଯିବ। ପୋର୍ଟରେ ସବୁ ଚାଲିଛି ଲୋଡ଼ିଂ। ଯେଉଁ ଆଲୁମିନିୟମ ଦେଖନ୍ତୁ, ପୁରା ଗଦା ହେଇଛି। ଏଟା ବି ବାହାର ଦେଶକୁ ଇଏ ହେବ।